ସରକାର ଯୋଜନା ଉପରେ ଯୋଜନା କରି ପାଣି ପାଇଁ ବସୁଧା ଯୋଜନା, ଗ୍ରାମ୍ୟ ଜଳ ଯୋଗାଣ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଲୋକେ ଆଜି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ ଘୁମର ଗ୍ରାମଠାରେ ପ୍ରାୟ 5000 ଲୋକ ବସବାସ କରୁଥିବା ବେଳେ ଗ୍ରାମର ଅଧିକାଂଶ ନଳକୂପରୁ ଗୋଳିଆ, ଲୁହାଗୁଣ୍ଡ ଓ ଦୂଷିତ ପାଣି ବାହାରୁଥିବା ଲୋକମାନେ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ହେଲା ଗଙ୍ଗାରାମ ଗୋପାଳ।
କେନ୍ ଗାଁ?
ବଡ଼ଘୁମର, ଗ୍ରାମ ପଞ୍ଚାୟତ ବଡ଼ଘୁମର।
ଆଜ୍ଞା, ଆଜି ଆପଣଙ୍କର ଗାଁରେ ପାଣିର ସମସ୍ୟା ଅଛି ସାର୍?
ବହୁତ ସମସ୍ୟା ଅଛି। ଆମର ଗାଁର ସମସ୍ୟା ଇଏ ଗୋଟେ ନଳକୂଅ, 5000 ପପୁଲେସନ୍ ଏଇନ ଗୋଟେ ନଳକୂଅର ପାଣି ପିଉଛନ୍। ପ୍ରାୟ 200 2-3 କିଲୋମିଟର ବି ଆଣି ଆସୁନ୍ ପାଣି।
ଆଚ୍ଛା, କେତେ ଲୋକ ଭଳିଆ ହେବେ?
5000 ପପୁଲେସନ୍।
ସମସ୍ତେ ଗୋଟେ ନଳକୂଆରେ ଡିପେଣ୍ଡ?
ଗୋଟେ ନଳକୂଅରେ ଏକା।
ଆଚ୍ଛା, ଅନ୍ୟ ନଳକୂଆ ମାନେ ଅଛି କେନ୍ତା?
ସେ ନଳକୂଅ ମାନେ ବି ଅଛେ। ସେ ନଳକୂଅ ଯେ କେମିତି ମିଠା ପାଣି, କେନ୍ ଲୁହା ଗୁଣ୍ଡ, କେନ୍ ଝିକି ଗୁଣ୍ଡ, ଆର୍ କେନ୍ ପାଣି ମିଠା ଲାଗୁଛେ, ଆର୍ କେନ୍ଟା ଦେଲି ସିଝା, କେନ୍ଟା ଭାତ ବି ବିଲି ଯାଉଛେ, ଲାଲୁଆ ହେଇଯାଉଛେ।
ସେଥିର୍ଲାଗି ଗୋଟେ ନଳକୂଆରେ ଡିପେଣ୍ଡ
ୟୁଜ୍ କରୁଛନ୍।
ସରକାର କେ କାଣା ଆର୍ ଆପଣଙ୍କର ସଜେସନ୍ ଦେବେ ଆଜ୍ଞା?
ସଜେସନ୍ ଆମେ ସରକାର କେ କାଣା କହୁଛୁ, ନଳକୂଅକେ ଭଲ୍ କରି ରିପେୟାରିଂ କରୁନ୍ ଆର୍ ଭଲ୍ ଆର୍ ଦୁଇ ତିନିଟା ନଲା ବସାହନ୍, ପାଣି ଟିକେ ଭଲ୍ କରି ଦେବା ବୋଲି ଭାବୁଛୁ। ଆର୍ ଯେନ୍ଟା ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ କହିନୁ ଯେ ପାଞ୍ଚ ସାତଟା ନଳକୂଅ ଆସିଛି, ସେ ନଳକୂଅ ପାଖେ ନେଇ ଦେବାର ଆମର ପାଖେ।
8ଟା 9ଟା।
ଠିକ୍।
ଲୋକମାନେ କେବଳ ସ୍କୁଲ ପଢ଼ାରେ ଥିବା ଦୁଇ ଗୋଟି ନଳକୂପର ପାଣି ହିଁ ବ୍ୟବହାର କରୁଛନ୍ତି, ଯାହାଫଳରେ ଭଲ ପାଣି ବୋଲି ଲୋକମାନଙ୍କ କହିବା କଥା। ଆଉ ଗାଁ ସାରାର ଲୋକମାନେ ସେହି ନଳକୂପରୁ ହିଁ ପାଣି ପିଉଛନ୍ତି। ପିଇବା ପାଣିର ବହୁତ ଅସୁବିଧା ହେତୁ ଆଉ କିଛି ନଳକୂପ ନୂତନ ଭାବେ ଖୋଲାଯିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ପାଇପ୍ ଯୋଗେ ମଧ୍ୟ ପିଇବା ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ସେମାନେ ହେଲେ ଯମୁନା ଗୋପାଳ, କଳାବତୀ ଗୋପାଳ ଏବଂ ଗଙ୍ଗାରାମ ଗୋପାଳ, ନିରାକାର ଗୋପାଳ, ଧନେଶ୍ୱର ଗୋପାଳ, ବିରଞ୍ଚି ଗୋପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ନାଗରିକ ବିକାଶ ସଂଗଠନ ତରଫରୁ ଜଗନ୍ନାଥ ଶଗଡ଼ିଆ ଓ ଯୋଗେନ୍ଦ୍ର ଖମାରୀ ସେହି ଗ୍ରାମକୁ ଯାଇ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରି ପାଣି ସମସ୍ୟା କିଭଳି ପାରିବ ତାହା ସରକାରଙ୍କୁ ନିବେଦନ କରି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ଖପରାଖାଇ ବସଷ୍ଟାଣ୍ଡ ଡଙ୍ଗାଘାଟ ବୈତରଣୀ ନଦୀ ଘାଟରେ ଗୋଟିଏ ନବଜାତ ଶିଶୁପୁତ୍ରର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକମାନେ ଘସିପୁରା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶିଶୁଟିକୁ ପାଣିରୁ ଉଦ୍ଧାର କରି ଏହାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ମୃତ ଶିଶୁଟିର ପରିଚୟ ଜଣାପଡ଼ିନଥିବା ସୂଚନା ମିଳିଛି। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ଥାନା ଅନ୍ତର୍ଗତ ହେମଗିରି ପେଟ୍ରୋଲ ପମ୍ପ ଠାରେ ଟ୍ରଲରରେ ବାଇକର ମୁହାଁମୁହିଁରେ ଦୁଇ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ 9ଟା ସମୟରେ କାଠପାଲିଠାରୁ ବ୍ରାହ୍ମଣୀ ସତ୍ୟସାଗର ଗୁମ୍ଫାକୁ ସଞ୍ଜୟ ସାହୁ, ବୟସ 26 ବର୍ଷ ନାମକ ଜଣେ ଯୁବକ ନିଜ ସମ୍ପର୍କୀୟ ଉତ୍ତରା ଭାଇ, ବୟସ 22 ବର୍ଷ ସହ ନିଜ ବାଇକ୍ OR 15 N 7654 ଯୋଗେ ଯାଉଥିବା ବେଳେ କନିକା ପଟୁ ଦ୍ରୁତ ଗତିରେ ଆସୁଥିବା OD 16 D 7098 ଟ୍ରଲର ସହ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ସଞ୍ଜୟ ଏବଂ ଉତ୍ତରା ଗୁରୁତର ଆହତ ହୋଇଥିଲେ, ଯାହାଫଳରେ ପ୍ରଥମେ ହେମଗିରି ଏବଂ ତାପରେ ଅବସ୍ଥା ଗୁରୁତର ଥିବାରୁ ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଉତ୍ତ୍ୟକ୍ତ ଅଞ୍ଚଳବାସୀ ବିଭିନ୍ନ ଦାବି ନେଇ ରାସ୍ତାରୋକ କରାଯାଇଥିଲା। ପରେ ଦାବି ପୂରଣ ପ୍ରତିଶ୍ରୁତି ପରେ ରାସ୍ତାରୋକ ଓହରିଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦାଦନ ଖଟିବାକୁ ଯାଇ ହଟହଟା ହେଲେ, ପରେ ପୋଲିସ ସହାୟତାରେ ମୁକୁଳିଲେ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବତ ଗ୍ରାମର 28 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି କେନ୍ଦୁଝର ପୋଲିସ। ମେଡିସିନ କମ୍ପାନୀରେ କାମ କହି ଘସିପୁରା ଥାନା ବଳରାମପୁର ଗାଁ ମାନସ ଆଚାର୍ଯ୍ୟ ନାମକ ଜଣେ ଦଲାଲ ଏମାନଙ୍କୁ ବିଶାଖାପାଟଣାମ ନେଇଥିଲା। ସେଠାରେ ପହଞ୍ଚିବା ପରେ ମେଡିସିନ କମ୍ପାନୀ ପରିବର୍ତ୍ତେ ଗରମ କୋଇଲା ଆଞ୍ଚରେ ଲୁହା ତରଳା ହେଉଥିବା ଏକ କମ୍ପାନୀରେ କାମ କରିବାକୁ ବାଧ୍ୟ କରିଥିଲେ। ଶ୍ରମିକମାନେ ଏଭଳି କାମ ପୂର୍ବରୁ କରିନଥିବାରୁ କାମ କରିବାକୁ ମନା କରିଥିଲେ।
ମାତ୍ର କମ୍ପାନୀ କର୍ମଚାରୀମାନେ କାମ କରିବାକୁ ବାଧ୍ୟ କରିବା ସହ କାମ ନ କଲେ ଜୀବନରୁ ମାରିଦେବା ଧମକ ଦେଇଥିଲେ। ଏଭଳି ପରିସ୍ଥିତିରେ ଭୟଭୀତ ଥିବା ଶ୍ରମିକମାନେ କୌଣସି ମତେ କେନ୍ଦୁଝର ପୋଲିସର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ବେହେରାଙ୍କ ସହ ଯୋଗାଯୋଗ କରିବାକୁ ସକ୍ଷମ ହୋଇଥିଲା। ଶ୍ରୀ ବେହେରା ପରେ ଆନ୍ଧ୍ରପ୍ରଦେଶ ରାମବିଲ ପୋଲିସ ସହ ଯୋଗାଯୋଗ କରିବାରୁ 18 ଶ୍ରମିକ ସେଠାରୁ ମୁକୁଳି ଘରେ ପହଞ୍ଚିଛନ୍ତି। ଏନେଇ ସମ୍ପୃକ୍ତ ଦଲାଲ ବିରୋଧରେ ରାମଚନ୍ଦ୍ରପୁର ପୋଲିସଠାରେ ଅଭିଯୋଗ ହୋଇଛି। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ନବରଙ୍ଗପୁର ପ୍ରଧାନ ମଣ୍ଡଳୀ ତେନ୍ତୁଳିଖୁଣ୍ଟି ପେରିସ୍ ଅନ୍ତର୍ଗତ ପଣସପଦର ଜେଇଏଲ୍ସି ଚର୍ଚ୍ଚଠାରେ ଅନୁଷ୍ଠିତ ହୋଇଛି। ପଣସପଦର ଗ୍ରାମ୍ୟ ମଣ୍ଡଳୀର ଯୁବା ଯୁବତୀମାନେ ଏକ ଯୁବମେଳା କରିବାକୁ ଇଚ୍ଛା କଲେ ଆଉ 11 ଗୋଟି ଗ୍ରାମ୍ୟ ମଣ୍ଡଳୀର ଯୁବ ଯୁବତୀମାନଙ୍କୁ ଡାକି ମେଳା ଆରମ୍ଭ କରିଥିଲେ। ଏହି ଖ୍ରୀଷ୍ଟୀୟ ନୃତ୍ୟ ଏବଂ ସଙ୍ଗୀତ ଯୁବମେଳା ମୁଖ୍ୟ ଅତିଥି ଥିଲେ ପାଷ୍ଟର ବିପନ କୁମାର ଧାନଫୁଲ। ସେ ମେଳାର ଉଦ୍ଘାଟନ ବା ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ କିଶୋର ନାୟକ ଉପସ୍ଥିତ ରହି ମେଳାରେ ଅତି ଖୁସିର ସହିତ ଉତ୍ସାହ କରୁଥିଲେ। ମେଳା ଏକ ପଣସପଦର ଗ୍ରାମ ପାଇଁ ସ୍ୱପ୍ନ ଥିଲା, କିନ୍ତୁ ଶିଖେଇବା ପାଇଁ ମିଷ୍ଟର ସୁରୁ ବାବୁ ମେଳା ପାଇଁ ପ୍ରାୟ ମାସେ ହେବ ପ୍ରାକ୍ଟିସ୍ କରାଉଥିଲେ। ଖ୍ରୀଷ୍ଟୀୟ ବିଶ୍ୱାସ ପାଇଁ ଉତ୍ସାହ ଦେଉଥିବା ଯୁବା ଯୁବତୀ ଅତି ସୁନ୍ଦର ସହ ମେଳା କରିଥିଲେ। ଆମର ପ୍ରିୟ ଖ୍ରୀଷ୍ଟିଆନ ଗାୟକ ଭାବେ ପରିଚିତ ହୋଇଥିବା ମାନସିଂ ଭାଇ ଅତି ସୁନ୍ଦର ଭାବରେ ଗୀତ ଗାଇବାରେ ସାହାଯ୍ୟ କରିଥିଲେ। ପଣସପଦର ସରିତା ହିଆଲ ଏବଂ ଜିରୁସା ଖୁରା ଲିଡର ଭାବେ ପରିଚିତ ଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ମେଳା ସମାପ୍ତ ହୋଇଥିଲା। ଜବିନ, ବବଲୁ, ବବି, ସ୍ୱାଗତିକା, ରିତୁ, ଲିଜା, ମୋନା, ପଙ୍କଜ ବେନ୍ୟା, ଟାକ୍ରି ମେଳାରେ ଉପସ୍ଥିତ ଥିଲେ।